କବିସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ନାଗରୀରେ ନାଗରୀରେ ନାଗରୀରେ
ନାଗରୀ
ବାରି ନୁହେଁ ନାରୀ
ମନରେ ନାଗରୀ ବାରି ନୁହେଁ ନାରୀ ମନରେ ନାଗରୀ ବାରି ନୁହେଁ ନାରୀ ମନ। କେତେବେଳେ କେଉଁ ଭାବ ସେ କରନ୍ତି, କେତେବେଳେ କେଉଁ ଭାବ ସେ କରନ୍ତି, ଘଡ଼ି ଘଡ଼ି କରେ ଭିନ୍ନରେ ନାଗରୀ ବାରି ନୁହେଁ ନାରୀ ମନ ରେ ନାଗରୀ ବାରି ନୁହେଁ ନାରୀ ମନ।
ଆରେ ଅର୍ଜୁନ ଭାବୁଛନ୍ତି, କବିସୂର୍ଯ୍ୟ ବଳଦେବ ରଥ ଲେଖୁଛନ୍ତି, କହିଲେ ନାରୀ ମନ ବାରିବା ପାଇଁ ବ୍ରହ୍ମାଙ୍କ ପାଖରେ ସାଧନା କାହିଁକି?
ନା ନା।
କାହିଁକି?
ଦିବସେ ବାୟସ ଡାକକୁ ଡରଇ,
ରାତିରେ କୁମ୍ଭୀର ଭେଳା।
କବିସୂର୍ଯ୍ୟ କହିଲେ ନାରୀ ମନଟା କେମିତି?
କେମିତି?
ଦିନରେ କାଉ ଡାକକୁ ଯୋଉ ଝିଅଟା ଡରିବ, ବାୟସ ବୋଇଲେ କାଉ,
ଆଚ୍ଛା ଆଚ୍ଛା,
ହଁ।
କାଉଟା କା କହିଦେଲେ ଯୋଉ ଝିଅଟା ଚମକି ପଡିବ, ରାତିରେ କୁମ୍ଭୀର ବସିକିରି ପଳେଇବ।
ଆଚ୍ଛା, କୁମ୍ଭୀର ଭେଳା। କାହିଁକି ଆଜ୍ଞା?
କାହିଁକି?
କାହିଁକି?
କହିଲା ପ୍ରେମରେ ମଜିଲେ ଅସାଧ
ସାଧନ ପାରଇ ଅବଳାରେ ନାଗରୀ ବାରି ନୁହେଁ ନାରୀ ମନ, ଏ ନାଗରୀ ବାରି ନୁହେଁ ନାରୀ ମନ।
କରି
କେତେବେଳେ କେଉଁ ଭାବ ସେ କରନ୍ତି, କେତେବେଳେ କେଉଁ ଭାବ ସେ କରନ୍ତି,
ପୁଣି ଘଡ଼ି ଘଡ଼ି
କରେ
ଭିନ୍ନରେ ନାଗରୀ ବାରି।
କବିସୂର୍ଯ୍ୟ ବଳଦେବ ରଥ କହିଲେ ନାରୀ ମନ ବାରିବା ପାଇଁ ବ୍ରହ୍ମାଙ୍କ ପାଖରେ ବୁଦ୍ଧି ନାହିଁ।
ହଁ,
ନା ନା।
ଅର୍ଜୁନ କହିଲେ ମୁଁ କୋଉଠି ବାରି ପାରିବି?
ହଁ।
ଆରେ ପ୍ରେମରେ ଅସାଧ ସାଧନ କରିପାର ଝିଅଟା ମତେ ଠକି ଦେଲା,
ଅବଳା।
ହଁ ହଁ,
ମତେ ବୋଧେ ବିବାହ ହେବାକୁ ତାର ଇଚ୍ଛା ନାହିଁ, ସେ ବୋଧେ ଅନ୍ୟ କିଏ ତାର ପ୍ରେମିକ ଅଛି,
ଇଚ୍ଛା ନାହିଁ, ହଁ,
ହଁ।
ଯଦି ମତେ ଠକି ଦେଲା, ମୁଁ କଣ ଛାଡିଦେବି?
ଆଚ୍ଛା ନା ନା।
ମୋର ପୁରା ବନ୍ଧୁ ଅଛନ୍ତି, ଜଗତର ହର୍ତ୍ତା କର୍ତ୍ତା।
ହଁ ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା ଅର୍ଜୁନ କଲେ ଡାକିଲେ ଠାକୁର, କହିଲେ ଓ ନାଥ ନାଥ ହରି ଦ୍ୱାରିକା
କଣ କଲେ? ହଁ ହଁ, ନାଥ ଦ୍ୱାରିକା ନାଥ ଦ୍ୱାରିକା ନାଥ,
ପାଣ୍ଡବ ବନ୍ଧୁ ବୋଲି ଜାଣେ
ଜଗତ, ଜାଣେ ଜଗତ, ଜାଣେ ଜଗତ।
ଅର୍ଜୁନ କହିଲେ ହେ ନାରାୟଣ, ଆପଣ ଯଦି ନ ଆସିବେ ଆପଣଙ୍କ ସଖାର ପ୍ରାଣ ରହିବନି।
ହଁ ହଁ, ନା ନା।
ମୁଁ ଆଜି କନ୍ଦର୍ପରେ ଅବଶ, ମୋ ଅଙ୍ଗରେ ବିରହ ଆସିଗଲା।
ହଁ ହଁ, ଆଚ୍ଛା ଆଚ୍ଛା,
ଆପଣ ଏ କାମ ତାପରୁ ମତେ ଉଦ୍ଧାର କରନ୍ତୁ।
କରନ୍ତୁ।
ନାରାୟଣ ତ ସେଇଆ ଚାହୁଁଥିଲେ। ନାରାୟଣଙ୍କର ଭିନ୍ନ ଅବତାର ଭଗବାନ କୃଷ୍ଣ ପହଞ୍ଚିଲେ ଅର୍ଜୁନ ପାଖରେ।
ହଁ ହଁ।
ଅର୍ଜୁନ କହିଲେ, ଡାକିଲେ ସଖା, ତମର ହେଇଛି କଣ?
ହଁ ହଁ,
ଆଜ୍ଞା ଅର୍ଜୁନ ଅଭିମାନରେ କହିଲେ।
ଆଚ୍ଛା ଆଚ୍ଛା।
କହିଲେ ତମେ ମତେ କାହିଁ ପଚାରୁଛ?
ଆଉ
ତମ ନିଜକୁ ପଚାରୁନା।
କଣ ପଚାରିବି?
ଆଜ୍ଞା କବିସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ଆଚ୍ଛା ଆଚ୍ଛା।
ଅର୍ଜୁନ ଉତ୍ତର ଦେଲେ।
କଣ?
କଣ ଉତ୍ତର ଦେଲେ? କହିଲେ ଶଳା ଚୁଟି କଟା ପୁଅ, ଯାହା ସେ କଲା
ହଁ, ରେ ଶଳା ଚୁଟି କଟା ପୁଅ।